ଆଜି ଆମେ 11 ଦଫା ଦାବି ନେଇକି ଆସିଛୁ। ଆକ୍ଚୁଆଲି ଏ ସ୍କିମ୍ ଗତ ଅକ୍ଟୋବର 2 ତାରିଖକୁ 50 ବର୍ଷ ପୂର୍ଣ୍ଣ କରିଛି। ଆଉ ଆଜି ପର୍ଯ୍ୟନ୍ତ ସ୍କିମ୍ ନାଁରେ ଅଙ୍ଗନବାଡି ୱାର୍କରକୁ ଇଏ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ଶୋଷଣ କରିଚାଲିଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ କାମ ଯୋଉଟା କି ନୂତନ କାମ ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା ପ୍ରଶାସନିକ ସ୍ତରରେ ଆସୁଛି, ତାକୁ ନୂତନ ଆକାରରେ ଯେତେବେଳେ ଆସୁଛି, ଏଇ ଅଙ୍ଗନବାଡି ୱାର୍କର ହିଁ ତାକୁ ପ୍ରଥମ ତାକୁ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, ତାରପରେ ଯାଇକି ଯୋଉ ସ୍ତରକୁ ବି ଯାଉଛି। ମୁଁ ଉଦାହରଣ ଦେବି ଆପଣଙ୍କୁ। ଆଶା କର୍ମଚାରୀ ହେଲ୍ଥରେ କାମ କରୁଛନ୍ତି, ଯୋଉଟା କି ଅଙ୍ଗନବାଡି ୱାର୍କର କାମ କରୁଥିଲା। ଆଜି ଯାହା ବି ରୋଗ ବ୍ୟାଧି ରହିଛି, ଏଇ ଅଙ୍ଗନବାଡି କର୍ମୀ ତାକୁ ଲୋକଙ୍କୁ ସମସ୍ତଙ୍କୁ ସଚେତନ ଆକାରରେ କରେଇକି ମ୍ୟାକ୍ସିମମ୍ ଲୋକଙ୍କୁ ନେଇଛି। ତାରପରେ ଯୋଉ ଆପଣମାନେ ଏସ୍ଏଚଜିରେ ସିଆରପି, ଏମବିକେ, ଏସ୍ଏଚଜି ମହିଳା ଦେଖୁଛନ୍ତି, 2001 ମସିହାରେ ଏଇ ଅଙ୍ଗନବାଡି କର୍ମୀ 20 ବର୍ଷ ତାର ଉପରେ କାମ କରି ତାଙ୍କୁ ଛିଡା କରିଛନ୍ତି। କିନ୍ତୁ ଆମର ଉପରେ ଅବହେଳା। ଆମେ ଯୋଉ ଏ ମୋବାଇଲ ଧରିଛୁ, ସରକାର 2 ବର୍ଷ ହେଲା କେନ୍ଦ୍ର ସରକାର ଦେବା ପାଇଁ କହିଥିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆମକୁ ଯେ ନେଟ୍ ପ୍ୟାକ୍ ପଡୁଛି, ମାତ୍ର 500 ଟଙ୍କା ଦିଆଯାଉଛି 3 ମାସରେ। 3 ମାସରେ ଆପଣ ଜାଣିଛନ୍ତି 900 ଟଙ୍କା ନେଟ୍ ପ୍ୟାକ୍ ଚାଲିଛି, କିନ୍ତୁ ସରକାର ଆମକୁ ଦଉନାହାନ୍ତି। ଯଦି ଆମର ନେଟ୍ ପ୍ୟାକ୍ ସରୁଛି, ଆମର ପାଖରେ ନେଟୱାର୍କ ରହୁନାହିଁ। ଆମର ଯୋଉ 10,000 ପେମେଣ୍ଟ ଦଉଛନ୍ତି, ସେ 10,000ରୁ ମଧ୍ୟ କାଟି ନେଉଛନ୍ତି। ୟାର ପରେ ଦ୍ୱିତୀୟ କହିବି, ଆମେ ରିଟାୟାର ହେଲା ପରେ ମାତ୍ର ଲକ୍ଷେ ଟଙ୍କା ସରକାର ରିଟାୟାରମେଣ୍ଟ ବେନିଫିଟ ଦେଉଛନ୍ତି, କିନ୍ତୁ 2021ରୁ ଯୋଉ ପିଲାମାନେ ରିଟାୟାର କରିଛନ୍ତି ୱାର୍କର, ଏବେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସେମାନେ ପାଇନାହାନ୍ତି। ତାପରେ ଆପଣଙ୍କୁ ଦ୍ୱିତୀୟ କହିବି, ଆମର ଯୋଉ ସୁପରଭାଇଜର ପ୍ରମୋସନ ସରକାର ଆମକୁ 50% ଦେଇଛନ୍ତି, କିନ୍ତୁ ଇଏ ସରକାର ଗତ 2019ରେ, କିନ୍ତୁ ଇଏ ସରକାର ଏବେ ପର୍ଯ୍ୟନ୍ତ ଆମକୁ 30% ଆକାରରେ ଦଉଛନ୍ତି। ତେଣୁ 50 ଆମେ 100% କହୁଛୁ, କାହିଁକି ନା ଏବେ ଆମର ପାଖରେ କ୍ୱାଲିଫିକେସନ ବି ଅଛି, ଏକ୍ସପିରିଏନ୍ସ ବି ଅଛି। ତେଣୁ ଏ ଜିନିଷ ଆମର ରହିଛି। ଆମର ରହିଛି ହଟକୁକ୍ ଉପରେ। ହଟକୁକ୍ ଯୋଉ ଦର ବୃଦ୍ଧି, ଆପଣଙ୍କୁ ମୁଁ କହିବି, 68 ଟଙ୍କା ଡାଲି କିଲୋ, ସହର ଡାଲି ଦିଆହଉଛି, ତେଲ କିଲୋ 80 ଟଙ୍କା ଦିଆଯାଉଛି। ତେଣୁ ଆମେ ତାର ଉପରେ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ଆମେ ଡିମାଣ୍ଡ ରଖିଛୁ ଯୋଉ ଆୟୁଷ୍ମାନ କାର୍ଡ ଉପରେ ଆପଣ ଅଙ୍ଗନବାଡି ୱାର୍କରଙ୍କୁ ଦବା ପାଇଁ କହିଲେ, କିନ୍ତୁ ଯୋଉ ସମସ୍ତ ଅଙ୍ଗନବାଡି ୱାର୍କରକୁ ଏ କାର୍ଡ ମିଳିନାହିଁ। କିଏ ଏବେ ସରକାରଙ୍କ ତରଫରୁ ଛାତ ଘର କରିଦେଲା, କାହାର ପାଖରେ କାହାର ହଜବେଣ୍ଡଟା ଟିକେ ଅଧିକା ଇଏ କରିଦେଲା। ଆଉ ଗୋଟେ ଜିନିଷ ଆପଣ କହିବି, ଯୋଉ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଧରାଯାଉ ଏକ୍ଜାମ୍ପଲ, ସରକାର କହିଥିଲେ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ମୁଁ ଦେବି, କିନ୍ତୁ ଆମେ ଦେଖିଲୁ ଯୋଉ ଅଙ୍ଗନବାଡି କର୍ମୀ ଗୁଡାକ ଟିକେ ଘର ତିଆରି କରିଛନ୍ତି, ଲୋନରେ ହଉ କି କୌଣସି, ତାଙ୍କୁ କାଟିଦେଲେ। ଏବେ ଯୋଉ ଧାନ କାର୍ଡ ହେଇଛି, ଧାନ କାର୍ଡରେ ସପୋଜ ଧରାଯାଉ କାହା ଘରର ଜମିରେ 30 କୁଇଣ୍ଟାଲ ଧାନ ଆସିଗଲା କିମ୍ବା 40 କୁଇଣ୍ଟାଲ ଧାନ ଆସିଗଲା, ଯୋଉ ଏକ୍ସଟ୍ରା ତାଙ୍କର ଦଉଛନ୍ତି କମିଶନ 800, ତାକୁ 18,000 ଯୋଡ଼ିକି ସୁଭଦ୍ରା କାଟି ଦେଇଛନ୍ତି। ତେଣୁ ମୋର କହିବାର ଅର୍ଥ, ଇଏ ପ୍ରହସନ ଚାଲିବ ନାହିଁ। ଜାଣି ଜାଣି ଅଜଣା ଯିଏ ହବ, ତାକୁ ଜଣେଇବ କିଏ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।